ନମସ୍କାର, ମୁଁ ଯାଜ୍ଞସେନୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେତେବେଳେ ଆମମାନଙ୍କ ପାଖରେ ଏ ଦୂରଭାଷ ବା ଭ୍ରାମ୍ୟଭାଷୀ ଯନ୍ତ୍ରଟି ନଥିଲା, ସେତେବେଳେ ଆମେ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ସୁନ୍ଦର ମାଧ୍ୟମର ସାହାରା ନେଉଥିଲେ, ଚିଠି। ଆମେ ନହେଲେ ବି ଆମ ପୂର୍ବତନ ପିଢ଼ିର ପ୍ରାୟ ସମସ୍ତଙ୍କ ପାଖରେ ନିହାତି ଭାବରେ ଗୋଟେ ବାକ୍ସ ରହୁଥିଲା, ଯେଉଁଥିରେ ସେମାନେ ତାଙ୍କ ପ୍ରିୟଜନଙ୍କର ପ୍ରେରିତ ଶୁଭେଚ୍ଛା ବାର୍ତ୍ତାକୁ ଗଚ୍ଛିତ ରଖୁଥିଲେ, ଯାହାକୁ ଆମେ ଚିଠି ବାକ୍ସ ବୋଲି କହନ୍ତି। ଠିକ୍ ସେମିତି କିଛି ଭାବନାକୁ ନେଇ ଆଜିର ମୋର କବିତା ପୁରୁଣା ଚିଠି ବାକ୍ସ। କବିତାର ଶୀର୍ଷକ ଯେମିତିକି ମୁଁ କହିଲି, ପୁରୁଣା ଚିଠି ବାକ୍ସ। ଆରମ୍ଭ କରୁଛି। ଅନେକ ବର୍ଷର ବ୍ୟବଧାନ ପରେ ଫେରିଲି ଆଜି ମୋ ଗାଁକୁ। ଅନେକ ବର୍ଷର ବ୍ୟବଧାନ ପରେ ଫେରିଲି ଆଜି ମୋ ଗାଁକୁ। ସବୁକିଛି ଏଠି ନୂଆ ନୂଆ ଲାଗେ ମାରି ଆଖିଠାର ସମୟକୁ। କଳଙ୍କି ଚଢ଼ା ସେ ନାଲି ଚିଠି ବାକ୍ସ ଆକର୍ଷିଲା ମୋ ଧ୍ୟାନକୁ। କଳଙ୍କି ଚଢ଼ା ସେ ନାଲି ଚିଠି ବାକ୍ସ ଆକର୍ଷିଲା ମୋ ଧ୍ୟାନକୁ। ଶୈଶବରୁ ମୋର ଯୌବନ ସମୟ କଟିଥିଲା କେତେ ଅପେକ୍ଷା କରି ସେ ଡାକବାଲାକୁ। କେଜାଣି କାହିଁକି ମନ ହେଲା ମୋର ମନ୍ଥିବାକୁ ସେଇ ପୁରୁଣା ସ୍ମୃତି। କେଜାଣି କାହିଁକି ମନ ହେଲା ମୋର ମନ୍ଥିବାକୁ ସେଇ ପୁରୁଣା ସ୍ମୃତି। ଘରେ ନ ପଶୁଣୁ ଖୋଜିଗଲି ମୁଁ ଯେ ମୋର କାଠ ବାକ୍ସ, ଯହିଁ ରଖିଥିଲି କେତେ ଚିଠି ସାଇତି। ଭଣ୍ଡାର ଘରର ନାଲି କନାଗୁଡ଼ା ମୋର ଚିଠି ବାକ୍ସ। ଭଣ୍ଡାର ଘରର ନାଲି କନାଗୁଡ଼ା ମୋର ଚିଠି ବାକ୍ସ। ଅତୀତର କିଛି ଖଟା ଆଉ ମିଠା ଅନୁଭୂତିର ସେ ଉତ୍ସ। ବାକ୍ସ ଭିତରର ପ୍ରଥମ ଚିଠିଟା ପଢ଼ୁ ପଢ଼ୁ ଆଖି ଖୁସିରେ ହେଲା ମୋ ଓଦା। ବାକ୍ସ ଭିତରର ପ୍ରଥମ ଚିଠିଟା ପଢ଼ୁ ପଢ଼ୁ ଆଖି ଖୁସିରେ ହେଲା ମୋ ଓଦା। ମାର ସ୍ନେହ ବୋଳା ଲେଖା ଥିଲା ଆଉ ମମତା ଭରା କାଇଦା। ଦ୍ୱିତୀୟ ଚିଠିଟା ବାପାଙ୍କର ହାତ ଲେଖା। ଦ୍ୱିତୀୟ ଚିଠିଟା ବାପାଙ୍କର ହାତ ଲେଖା। ଉପଦେଶ ଭରା ସେଇ କଥା ସବୁ, ଉତ୍ତୀର୍ଣ୍ଣ ହେବାକୁ ଜୀବନ ପରୀକ୍ଷା। ଅନେକ ଶୁଭେଚ୍ଛା ବାର୍ତ୍ତା ଥିବା ଚିଠି ହସ୍ତଗତ ହେଲା ମୋହର। ରାଗ ଅଭିମାନ ଭରା କିଛି ଚିଠି ବନ୍ଧୁ ଓ ପରିଜନଙ୍କର। ଶେଷରେ ଆଖି ମୋ ପଡ଼ିଲା ତ ଯାଇ ଗୋଲାପୀ ଚିଠିର ଗୁଚ୍ଛ ଉପରେ। ଶେଷରେ ଆଖି ମୋ ପଡ଼ିଲା ତ ଯାଇ ଗୋଲାପୀ ଚିଠିର ଗୁଚ୍ଛ ଉପରେ। ଶିହରି ଗଲି ମୁଁ, ମନେ ପଡ଼ିଗଲା ଗୋଟି ଗୋଟି ସେ ତ ଲିଖିତ ଥିଲା ମୋ ପ୍ରେମାନୁଭୂତିରେ। ସମୟର ଏହି ଅନତିକ୍ରମ୍ୟ ଦୂରତାକୁ ମୁଁ ଯେ ପାରି କରିଥିଲି କିଛି କ୍ଷଣ ପାଇଁ। ସମୟର ଏହି ଅନତିକ୍ରମ୍ୟ ଦୂରତାକୁ ମୁଁ ଯେ ପାରି କରିଥିଲି କିଛି କ୍ଷଣ ପାଇଁ। ପୁରୁଣା ଚିଠିର କାଠ ବାକ୍ସ ମୋତେ ବିହ୍ୱଳିତ କଲା ପରିବର୍ତ୍ତନର ଏହି ସତ୍ୟକୁ ଦେଖାଇ। ଇମେଲ୍ ଆଉ ହ୍ୱାଟ୍ସଅପ୍ ଯୋଗେ ଚିଠି ହରାଇଛି ମହନୀୟତା। ଇମେଲ୍ ଆଉ ହ୍ୱାଟ୍ସଅପ୍ ଯୋଗେ ଚିଠି ହରାଇଛି ମହନୀୟତା। ଅପେକ୍ଷା କମିଛି, ଦୂରତା ବଢ଼ିଛି, ବୋଧେ ଉନ୍ନତିର ଅଟେ ଏହା ସତ୍ୟତା। ଏତିକିରେ ମୋ କବିତାଟି ଶେଷ ହେଲା। ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରି କହନ୍ତୁ କେମିତି ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ and please, please, please do subscribe to my channel. ନମସ୍କାର, ଜୟ ଜଗନ୍ନାଥ।